ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଗୁରୁନାନକ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ନୂତନ ଗୃହ ନିମନ୍ତେ ବରପାଲିସ୍ଥିତ ସୁରଜ ପ୍ରଡକ୍ଟ ଲିମିଟେଡ୍ ପକ୍ଷରୁ 4.5 ଲକ୍ଷ ଟଙ୍କା ଓ 2.5 ଲକ୍ଷ ଟଙ୍କାର ନଅଟି କମ୍ପ୍ୟୁଟର ପ୍ରଦାନ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ କରାଯାଇ ନୂତନ ଗୃହ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ସୁରଜ ପ୍ରଡକ୍ଟ ଲିମିଟେଡର CSR ମୁଖ୍ୟ ଶ୍ରୀ ଅଭିମନ୍ୟୁ ବିଶ୍ୱାଳଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ ତାଙ୍କର ପ୍ରାରମ୍ଭିକ ଭାଷଣ ଜରିଆରେ ଗୁରୁନାନକ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ହେବା ଦ୍ୱାରା ଗରିବ, ଆଦିବାସୀ, ସାଧାରଣ ବର୍ଗ ପିଲାମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇଁ ସମାଜରେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତ ଉପସ୍ଥାପନ କରିଥିଲେ।
ଗରିବ ଶ୍ରେଣୀର ପିଲାମାନେ ଆତ୍ମନିର୍ଭର ହୁଅନ୍ତୁ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏହାର ଏକ ମାଧ୍ୟମ ଏବଂ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ଆମର MLA sir ମଧ୍ୟ ସର୍ବଦା ଚେଷ୍ଟିତ କିପରି ଗରିବ ଶ୍ରେଣୀର ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମ ହେଉ କିମ୍ବା ସ୍ପୋର୍ଟସ ମାଧ୍ୟମରେ ହେଉ ନିଜକୁ ଆତ୍ମନିର୍ଭରଶୀଳ କରି ନିଜକୁ ସମାଜରେ ଗଢ଼ିପାରିବେ। ଏବଂ ସୁରଜ ପ୍ରଡକ୍ଟ ଲିମିଟେଡ୍ ତରଫରୁ ଏହା ଏକ ଉଦ୍ୟମ, ଗୁରୁ ନାନକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଗୃହ କାର୍ଯ୍ୟ ନିର୍ମାଣ ପାଇଁ ଏବଂ ଏହାର ଉନ୍ନତିକରଣ ପାଇଁ ସୁରଜ ପ୍ରଡକ୍ଟ ଲିମିଟେଡ୍ ତରଫରୁ 4.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ କମ୍ପ୍ୟୁଟର ଉପକରଣ ବାବଦକୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଗୁରୁନାନକ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ହେବା ଦ୍ୱାରା ସମାଜରେ ଗରିବ ପିଲାମାନେ ପରିବାର ଆର୍ଥିକ ମେରୁଦଣ୍ଡ ସହ ଦେଶ ସମାଜ ଗଠନରେ ବେଶ ସହାୟକ ହୋଇପାରିବେ ବୋଲି ମାନ୍ୟବର ବିଧାୟକ ନିଜର ମତ ଉପସ୍ଥାପନ କରିଥିଲେ।
बाकी जो चीज़ों के लिए उन्होंने बोले थे, स्पेशली डाउन टू अर्थ जो ये सोसाइटी है, उसको कैसे आगे बढ़ाएंगे, उसके लिए वो हमेशा प्रेरित रखते थे, जैसे आप लोग एक एक आदमी सोचते हैं। तो आज के दिन के लिए मैं फिर से बहुत बहुत बधाई देना चाहता हूँ और हम लोग को जो अपने गुरुओं से जो सीख मिली है, जो हम लोग का कॉन्स्टिट्यूशन से जो सीख मिला है, उसको आगे बढ़ाना है, एकता बनाना है और देश का निर्माण करना है। बहुत बहुत धन्यवाद।
ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ପିଲାମାନେ ପ୍ରଶିକ୍ଷଣ ପାଇଁ ଆର୍ଥିକ ସ୍ଥିତି ମଜବୁତ ହେବ ବୋଲି ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ କହିଥିଲେ। ଏହି ଅବସରରେ ବିଧାୟକ ତାଙ୍କର ନିଜସ୍ୱ ପାଣ୍ଠିରୁ ଗୁରୁ ନାନକ କମିଟିର ବିକାଶ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ 6 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ମିରର, ବରିଷ୍ଠ କଂଗ୍ରେସ ନେତା ଶଶି ଚୌରସିଆ, PK Upadhyay, Guru Nanak କମିଟିର ସମସ୍ତ ସଦସ୍ୟ, ପ୍ରଶିକ୍ଷଣ ଶିକ୍ଷକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଗୁରୁ ନାନକ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପକ୍ଷରୁ ସୁରଜ ପ୍ରଡକ୍ଟ ଲିମିଟେଡ୍ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଯୋଗେଶ ଡାଲମିଆଙ୍କୁ ଉଚ୍ଚ ପ୍ରଶଂସା କରି ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଓ ତଥା ସମସ୍ତ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ବହୁତ thanks. ଆପଣଙ୍କର ସପୋର୍ଟ ଆଉ ହେଲ୍ପ ପାଇଁ ବି ବହୁତ ବହୁତ thanks. Understood the concept. Sir has already explained it very well. So really thanks for your help and for this.
Sundargarh ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।